ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଏବଂ ରାଜକନିକା ଅଞ୍ଚଳରେ ବନ୍ୟାର ପରିସ୍ଥିତି ଦୀର୍ଘ ଦିନ ହେବ ରହିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ପାଇନାହାନ୍ତି ଅଞ୍ଚଳବାସୀ, ଯାହାକି ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟିକା ପ୍ରାର୍ଥୀ ଦେବସ୍ମିତା ଶର୍ମା। ଏନେଇ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଛନ୍ତି। କିଭଳି ଲୋକମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ଏବଂ କ'ଣ ପାଇଁ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି, ଲୋକ କେତେ ଅସୁବିଧାରେ ଅଛନ୍ତି, ଏନେଇ ସମସ୍ତ କଥାକୁ ନେଇ ଆଜି ତାଙ୍କର ଏଇ ସାମ୍ବାଦିକ ସମ୍ମିଳନୀ। ଆସନ୍ତୁ ଶୁଣିବା କ'ଣ ରହିଛି ବିଧାୟିକା ପ୍ରାର୍ଥୀ ଦେବସ୍ମିତା ଶର୍ମାଙ୍କ ଠାରୁ।
ଏମାନଙ୍କୁ ପାଖାପାଖି 7 ଡେଜ୍, ଗୋଟେ ସପ୍ତାହ ଲାଗିଲା ଓନ୍ଲି ଲାଇଫ ଷ୍ଟକ୍ ପାଇଁ ଜିନିଷ ଇଏ କରିବା ପାଇଁ। ଲୋକଙ୍କ ପାଇଁ ଏପର୍ଯ୍ୟନ୍ତ କିଛି ହେଇନି। ଲାଇଫ ଷ୍ଟକ୍ ମଧ୍ୟ ଜିନିଷ ପର୍ଯ୍ୟନ୍ତ ପହଞ୍ଚିନି। ଗୋଟେ ଡଙ୍ଗା ମଧ୍ୟ ସେଇଠି ସରକାର ଡିପ୍ଲୟ କରିପାରୁନାହାନ୍ତି। ଲୋକ 100 ଟଙ୍କା 70 ଟଙ୍କା ଦେଇକି ଆସୁଛନ୍ତି, ମାନେ ବାହାରିକି ଆସୁଛନ୍ତି। ତ ମୁଁ ତ ଜାଣିପାରୁନି କ'ଣ ଏ ସରକାର କରୁଛନ୍ତି। ଆଜ୍ଞା, ବିଧାୟକ ତ ବହୁତ ପରେ ଗଲେ ବନ୍ୟା ଏରିଆକୁ ନା। ବିଧାୟକ 17 ତାରିଖ ଦିନ ଗଲେ। 17 ତାରିଖ ଦିନ ଯାଇକି ଏରିଆ ଦେଖିକି ଆସିଲେ। ଆଉ ବିଧାୟକ ଏନସିଓର କରିବା କଥା କି କୋଉଭଳି ଭାବେ ଲୋକଙ୍କ ପାଖରେ ସୁବିଧା ପହଞ୍ଚିବ। ବିଧାୟକ ବି ଏଥିରେ ବିଫଳ ହେଇଛନ୍ତି, କାରଣ ଧୋଇଆବାସୀଙ୍କର ଏଇଟା ଆଜିକା ନୁହଁ, ଏଇଟା ବର୍ଷ ବର୍ଷ ଧରି ଏ ଅସୁବିଧା ରହିଛି। ଆଉ ବିଧାୟକ ମଧ୍ୟ ଆଜି ପ୍ରଥମ ଥର ନୁହଁ, 25 ବର୍ଷ ହେଲା ସେ ବିଧାୟକ ଅଛନ୍ତି। ଗୋଟେ ଟର୍ମକୁ ଛାଡ଼ିଦେଲା ପରେ ଅନ୍ୟ ସବୁ ଟର୍ମରେ ସେ ବିଧାୟକ ରହିଛନ୍ତି। ଆଜି ପର୍ଯ୍ୟନ୍ତ ସିଏ ଜାଣିପାରିଲାନି କୋଉଭଳି ଭାବେ ଲୋକଙ୍କୁ ସୁବିଧା, କୋଉଭଳି ଭାବେ ଆପଣ ରିକ୍ୱେଷ୍ଟ କଲେ, କଣ କଲେ ଲୋକଙ୍କ ପାଖରେ ସୁବିଧା ପହଞ୍ଚି ପାରିବ। ପାଣି ହବାର 7 ଦିନ ହେଇଗଲାଣି, ଲୋକଙ୍କ ପାଖରେ କୌଣସି ସୁବିଧା ନାହିଁ। ଏଠି ବିଧାୟକଙ୍କ ମଧ୍ୟ ବିଫଳତା ରହିଛି। ଜଣେ ବ୍ୟକ୍ତି ଖାଲି ବିଧାୟକ ନୁହଁ, ଏମପି, ରାଜ୍ୟସଭା ବି ମଧ୍ୟ ରହିଛନ୍ତି, ଦୁଇ ଦୁଇ ଥର ମନ୍ତ୍ରୀ ରହିଛନ୍ତି। ଏତେ ସବୁ ହେଲା ପରେ ଯଦି ଆପଣ ଆପଣଙ୍କ ଏରିଆରେ ପୋଲ କରିପାରିଲେନି, ରାସ୍ତା କରିପାରିଲେନି, ଆଜିକା ଦିନରେ ଆଉ ସରକାରକୁ କାହିଁ କହୁଛନ୍ତି? ଆପଣ ତ ଏତେ ବର୍ଷ ସରକାରୀ ଶାସନରେ ରହିଲେ, ଆପଣ ଚାହିଁଥିଲେ କରିପାରିଥାନ୍ତେ, ଆପଣ କଲେ ନାହିଁ। କଣ ଆପଣଙ୍କ will power କମ ଥିଲା ବୋଧେ, କି ଏରିଆ ଲୋକଙ୍କ ପାଇଁ କିଛି ତ୍ରୁଟି ରହିଥିବ, ସେଥିପାଇଁ ଏରିଆ ଲୋକଙ୍କର କିଛି ତ୍ରୁଟି ରହିଥିବ, ଯାହା ପାଇଁ ଆପଣ ତାଙ୍କୁ ଯୋଗ୍ୟ ଭାବିଲେନି କି ଗୋଟେ ପୋଲ କରିବା ପାଇଁ କି ଗୋଟେ ହାଇ ଆପ୍ରୋଚ ରୋଡ କି ହାଇ କିଛି ଇଏ କରିବା ପାଇଁ। ଆଉ ଆଜିକା ଦିନରେ ଆପଣ କହୁଛନ୍ତି, 25 ବର୍ଷ ହେଲା ଆପଣ କୁଆଡେ ଯାଇଥିଲେ? ସରକାରକୁ ଏତିକି କହିବି କି ଆମେ ରିକ୍ୱେଷ୍ଟ କରୁଛୁ କି ଆମର ଆଳିଆ ଏବଂ କନିକା ବ୍ଲକରେ ମଧ୍ୟ ବହୁତ ଗାଁ ଗୁଡ଼ା ଆଫେକ୍ଟେଡ ହଉଛି। ଧୀରେ ଧୀରେ ପାଣି ବଢିବା ସହିତ ଆହୁରି ଗାଁ ଗୁଡ଼ା ଆଫେକ୍ଟ ହବ। ଆମେ ରିକ୍ୱେଷ୍ଟ କରୁଛୁ କି ଆଳି ଏବଂ କନିକାବାସୀଙ୍କୁ ସାହାଯ୍ୟ ଯୋଗେଇ ଦିଅନ୍ତୁ। ସେଫ୍ ଡ୍ରିଙ୍କିଂ ୱାଟର, ରାସନ ଏସବୁ ଲୋକଙ୍କ ପାଖରେ ପହଞ୍ଚୁ। ଲୋକଙ୍କୁ ବୋଟ୍ ମଧ୍ୟ ପ୍ରୋଭାଇଡ କରାଯାଉ ସରକାର ତରଫରୁ, ଯାହାଦ୍ୱାରା କି ସେ ତାଙ୍କର କମ୍ୟୁନିକେସନ ଗ୍ୟାପ୍ ରହିବନି। ଆଉ ଗୋଟେ ଜିନିଷ ହଉଛି, ଚାଷୀଙ୍କର ଯୋଉ ଚାଷ ଆଜିକା ଦିନରେ ଆଫେକ୍ଟ ହଉଛି, ତାଙ୍କୁ ଆଗାମୀ ଦିନରେ କୋଉଭଳି ଭାବେ କ୍ଷତିପୂରଣ ଦିଆଯିବ ତା ପାଇଁ ସେମାନେ ଦେଖନ୍ତୁ। ଆଉ ବନ୍ୟା ପରେ ଯୋଉ ବିଭିନ୍ନ ପ୍ରକାର ରୋଗ ହୁଏ, ଆମ ଅଞ୍ଚଳ ହଉଛି ଡେଙ୍ଗୁ ପାଇଁ ବହୁତ ଇଏ ହୁଏ, ତ ତା ପାଇଁ କେମିତି ପ୍ରିପେୟାର କରିବେ ଯେମିତି ସେଟା କିଛି ବଡ ଧରଣର ନ ହଉ, ଏସବୁ ଜିନିଷ ମୁଁ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟକୁ। ଆଉ ଆମର ଯିଏ ମାନ୍ୟବର ଏମପି ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି କି ଅଞ୍ଚଳକୁ ଟିକେ ଅଧିକାକୁ ଆସିବାକୁ ଚେଷ୍ଟା କରନ୍ତୁ। ଆଜି ଆସିକି ଘୋଷରାରେ ବୁଲି ଦେଇକି ପଳେଇଲେ, ଲୋକଙ୍କ ପାଖକୁ ମଧ୍ୟ ଗଲେ ନାହିଁ। ମେଗା ପ୍ରକଳ୍ପ ଯାଇକି ବୁଲିକି ଆସୁଛନ୍ତି। ମେଗା ପ୍ରକଳ୍ପ, ମୋର ପଚାରିବା କଥା ହଉଛି, ଆଜି ଯେତେବେଳେ ବନ୍ୟା ହେଲା, ଲୋକଙ୍କୁ ପିଇବା ପାଣି ଅସୁବିଧା ହେଲା, ସେ ଆସିକି ମେଗା ପ୍ରକଳ୍ପ ବୁଲିକି ଯାଉଛନ୍ତି। ଲୋକଙ୍କ ପାଖକୁ ମଧ୍ୟ ସେ ଯାଇନାହାନ୍ତି, କୋଉ ଘୋଷରାରେ ବୁଲି ଦେଇ ପଳେଇଛନ୍ତି। ତେଣୁ ମୋ କହିବା କଥା ହଉଛି, ଆଗରୁ ଆପଣ କୁଆଡେ ଯାଇଥିଲେ?